ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ନମସ୍ତେ। ଖୁସିରେ ଥିବେ ଆପଣମାନେ ସମସ୍ତେ। ମୁଇଁ ଭାରତୀ, ମୋ B3 Sambalpuri ବ୍ଲଗ୍କେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛେ। ତ ଆପଣମାନେ ମୋ B3 Sambalpuri ବ୍ଲଗ୍କେ ଲାଇକ୍ କରୁନ୍, ମୋର୍ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରୁନ୍, ସେୟାର କରୁନ୍, ବହୁତ ମାତ୍ରାରେ ସେୟାର କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି କେବେ ନାଇଁ ଭୁଲୁନ୍। ତ ଆସୁନ୍, ମୁଇଁ ଆପଣକେ ମାନକେ ମୁଇଁ ଗୋଟେ ନ୍ୟୁ ଟପିକ୍ ନେଇକରି ଦେଖାମି, ଯେନ୍ଟା ଆପଣମାନକେ ଭଲ ଲାଗିଲେ ବହୁତ ମାତ୍ରାରେ ସେୟାର କରିବେ। ତ ଦେଖୁନ୍, ମୋର ଗୋଟେ ଫେନ୍ସି ଷ୍ଟୋର୍ ଅଛେ, ତାର ଛଡ଼ା ମୁଇଁ ଗୋଟେ ଶ୍ରୀରାମ ଲାଇଫ୍ରେ SO ଅଛେ। ତ ଆମେ ଲାଇଫ୍ ଇନ୍ସୁରାନ୍ସ ବିକସୁଁ ଆଉ ଆମକେ ବହୁତ କଷ୍ଟ କରବାର୍ ଲାଗି ପଡ଼୍ସି, ଲୋକଙ୍କର ଘରକେ ଯାଇକରି ବାର ବାର ବୁଝାବାର୍ ଲାଗି ପଡ଼୍ସି, ତାର୍ ବେନିଫିଟ୍ ବତାବାର୍ ଲାଗି ପଡ଼୍ସି, ଫିର୍ ବି ଲୋକ ନାଇଁ ବୁଝନ୍। କାଁ ଥର ଲାଗି ଆପଣମାନକେ ମୁଇଁ କହୁଛେଁ। କିଛି ବର୍ଷ ତଲେ ମାନେ ଆମର୍ ଏରିଆରେ ବୋଲିକି ନାଇଁ, ବହୁତ ଜାଗାରେ ଚିଟ୍ଫଣ୍ଡ ବେଲେ ନନ୍ ବ୍ୟାଙ୍କିଙ୍ଗ FD RD କରବାର୍ ଲାଗି କିଛି ସଂସ୍ଥା ଆସିଥିଲେ, ଯେନ୍ଥିରେ କି ବହୁତ ଲୋକ ବହୁତ ମାତ୍ରାରେ ମାନେ ଏତେ ରଖିଲେ, ଧରୁନ୍ 10,000 ରଖିଲେ ତାହାକେ 30,000 ଦେମୁ, ଏନ୍ତା FD RD କରିକରି ମାନେ ଲାଲଚ ଦେଖେଇକରି ତାର୍ ବେନିଫିଟ୍ର ମାତ୍ରା ବେଶୀ କହିକରି FD RD କରୁଥିଲେ। ଲୋକ ଲାଲଚରେ ଆସିକରି ବହୁତ ଲୋକ ବହୁତ ପଇସା ରଖିଥିଲେ। କିନ୍ତୁ କିଛି ଦିନ ଗଲା ପରେ ସେ ସଂସ୍ଥା ମାନେ ଉଭାନ ହେଇଗଲେ। ତ ସେନୁ ଲୋକମାନେ ଆଉ ଭଲ୍ ଜାଗାରେ ପଇସା ଇନଭେଷ୍ଟ କରବାର୍ ଲାଗି ବି ଡରଲେ। ଦେଖୁନ୍, ଆମର୍ ଭାରତରେ ଅଛି 24ଟା ଇନ୍ସୁରାନ୍ସ କମ୍ପାନୀ। ପହିଲା ତ ଗୋଟେ ଥିଲା ଲାଇଫ୍ ଇନ୍ସୁରାନ୍ସ, ଯେନ୍ଟାକି ଆମର୍ ସାରା ଭାରତରେ ଏକଲା, ସେ ସମସ୍ତଙ୍କୁ ସୁବିଧା ଯୋଗେଇ ନି ପାରତେ, ସମସ୍ତଙ୍କ ଘରେ ପହଞ୍ଚେଇ ନି ପାରତେ। ତ କାଁ କଲେ, IRDAIର ଚେୟାରପର୍ସନ୍ କାଁ କଲେ କି ସେ ଆଉ କିଛି ବ୍ୟାଙ୍କ ଆଉ କିଛି ସଂସ୍ଥାକେ ନେଇକରି ଆମର୍ ଭାରତରେ ଟୋଟାଲ୍ 24ଟା ଇନ୍ସୁରାନ୍ସ କମ୍ପାନୀ ତିଆରି କଲେ। କାହିଁକି ଏମାନେ ଘର ଘର ଯାଇକରି ସମସ୍ତଙ୍କେ ଲାଇଫ୍ ଇନ୍ସୁରାନ୍ସ ବାରେ ମେ ମାନେ କିଛି ନଲେଜ ଦେବେ ଆଉ ଲାଇଫ୍ ଇନ୍ସୁରାନ୍ସ ବେନିଫିଟ୍ ବତାବେ ଆଉ ଇନ୍ସୁରାନ୍ସ କାଣା କଲେ କାଣା ବେନିଫିଟ୍ ହେସି ସେସବୁ ବୁଝିକରି ଲୋକଙ୍କୁ ମାନେ କିଛି ପ୍ରୋଟେକ୍ସନ୍ ହିସାବେ ଏ ଲାଇଫ୍ ଇନ୍ସୁରାନ୍ସ ମାନେ ପ୍ରୋଭାଇଡ଼ କରିବେ ବୋଲିକିରି ଏସବୁ କରାହେଲା। କିନ୍ତୁ ଚିଟ୍ଫଣ୍ଡ ଲାଗି ଆଜି ବି ମାନେ ଲାଇଫ୍ ଇନ୍ସୁରାନ୍ସ ବାବଦରେ ଯଦି ଜଣେ କହିବେ, ପହଲା ତ ତାଙ୍କର୍ ପାଟିରୁ ନେଗେଟିଭ୍ we ବାହାରସି। ମାନେ ସେମାନେ ଭାବସନ୍ କି ଲାଇଫ୍ ଇନ୍ସୁରାନ୍ସ ବାଲେ ଆଉଛନ୍ ଆଉ ହଇରାଣ ହରକତ କରବେ ଆଉ ପଇସା ପତ୍ର ନେଇଯିବେ ଆଉ ଏଇଠାନେ ଆମକେ କିଛି ବେନିଫିଟ୍ ନାଇଁ ମିଲେ। କିନ୍ତୁ ହେନ୍ତା ନୁହେଁ ସେ ଆଜ୍ଞା ମାନେ। ଦେଖୁନ୍, କିଛି ଏଜେଣ୍ଟ ଅଛନ୍, କିଛି ଲିଡ଼ର ଅଛନ୍, ଯେନ୍ମାନେ କି ଡବଲ୍ କ୍ରସ୍, ମାନେ ଲୋକଙ୍କୁ ଠକିକରି ପଇସା ନେଇଯାଏସନ୍। କିନ୍ତୁ ଭଲ୍ ଲୋକ୍ ବି ଅଛନ୍ ଆଜ୍ଞା ସେ ଜାଗାରେ, ଯେନ୍ମାନେ କି କେବେ ହେନ୍ତା ତାଙ୍କର୍ ମେଣ୍ଟାଲିଟିରେ ନେଇଥାଏ, ସେମାନକେ ସେବା ହିସାବେ ଲାଇଫ୍ ଇନ୍ସୁରାନ୍ସରେ କାମ କରସନ୍ ଆଉ ଲୋକଙ୍କୁ ବେନିଫିଟ୍ ଦିଲଉଛନ୍ ହେଲା। ତ ସେଥିର୍ ଭିତରେ ମୁଇଁ ଶ୍ରୀରାମ ଲାଇଫ୍ରେ କାମ କରୁଛେଁ ଆଉ ମୁଇଁ ଏଇ ଜାଗାରେ ମୋର୍ ସାର୍ମାନେ ମୋତେ ବହୁତ ବଢ଼ିଆ ହେଲ୍ପ କରସନ୍। ମୁଇଁ ବହୁତ ଲୋକଙ୍କୁ ଭେଟିଛେଁ, ମାନେ ଏତେ ସଂଘର୍ଷ କରିକି ମାନେ ତାଙ୍କର୍ ଠାନ୍କେ ବାରମ୍ବାର ଯାଇକରି ବୁଝାବାଟା ମାନେ ବହୁତ ମୁସ୍କିଲରେ ଗୋଟେ ଗୋଟେ ଇନ୍ସୁରାନ୍ସ ଦେସି। ଆଜ୍ଞା, ଆପଣଙ୍କୁ ଗୋଟେ କଥା କହିମି, ଗୋଟେ ଏକ୍ଜାମ୍ପଲ୍ଟେ ଦଉଛେ। ଦେଖୁନ୍, ଗୁରସ୍ ବାଲା ସକାଳ ପାଇଲେ ଲୋକଙ୍କର ବାଟ ଦ୍ୱାର ବାଟ ଦ୍ୱାର ଆସିକରି ଗୁରସ୍ ବିକ୍ସି, ବହୁତ ମେହନତ କର୍ସି, ସକାଳ ପାଇଲେ ଗୁରସ୍ ଧୁଇସି, ସେଟାକେ ଧରସି ଆର୍ ଆସିକି ଲୋକଙ୍କର ଘର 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 ଦେଇକି ପ୍ରୋଭାଇଡ଼ କର୍ସି। କିନ୍ତୁ ମଦ ଦୁକାନ ବାଲା ଆରାମସେ ମଦ ଖୋଲିକିରି ବସିଥିସି, ତାର୍ ପାଖକେ ହଜାର ହଜାର ଲୋକ ଯାଇକରି ପିଇସନ୍। ମଦର ଖରାପ ଗୁଣ ଅଛି, ଏସବୁ ଜାନିଛନ୍, କିନ୍ତୁ ମଦ ପାଖକେ ଲୋକ ଯାଇକରି ମଦ ପିଇସି। କିନ୍ତୁ ଗୁରସ୍ ବାଲା ଖୁଦ୍ ଆସିକରି ଗୁରସ୍ ଦେଇକରି ଯାଏସି। ଗୁରସ୍ରେ ଭିଟାମିନ୍ ଅଛି, କିନ୍ତୁ ଗୁରସ୍ର ମୂଲ୍ୟ କେହି ନାଇଁ ବୁଝନ୍। ସେନ୍ତା ଆମର୍ ଇନ୍ସୁରାନ୍ସ କମ୍ପାନୀ ବି ହେନ୍ତା। ପହିଲା ଆପଣ ଗାଡ଼ିଟେ ଘିନୁଛନ୍ କି ଯାହା ବି କରୁଛନ୍, ଜମି ଯେତେବେଲେ ମଡି ପଡ଼୍ସି, ଜମିର ବି ଇନ୍ସୁରାନ୍ସ କରୁଛନ୍। କାଏଁଥିର୍ ଲାଗି ଯେ ଜମି ମଡି ପଡ଼ଲେ ଆମେ ଇନ୍ସୁରାନ୍ସ ପାଇମୁ।
ଗାଡ଼ି ଘିନୁଛନ୍ କାଁ ଦେଲେ ନା ଆକ୍ସିଡେଣ୍ଟ ହେଲେ ଆମେ ତାର ବଦଲେ ପଇସା ପାଇମୁ କି ଫେର୍ ନୂଆ ଗାଡ଼ି ପାଇମୁ। କିନ୍ତୁ ଆମେ ନିଜର ମୂଲ୍ୟ, ନିଜ ଜୀବନର ମୂଲ୍ୟ ବୁଝି ନି ପାରବା। ଆମେ ବଞ୍ଚିଥିଲେ କୋଟି କୋଟି କମାମା ଆର୍ ମରିଗଲେ ଗଲା। କିନ୍ତୁ ଆମେ ଏନ୍ତା ନାଇଁ କହୁଁ ଯେ ମରିଗଲେ ଆଗରୁ ପଇସା ମିଲେ, जीवन के बाद भी और जीवन के साथ भी ପଇସା ମିଲୁଛେ। ଆଜିକାଲି ତ ହେଲ୍ଥ ଇନ୍ସୁରାନ୍ସ ହଉଛେ, ବହୁତ ଲୋକ ହେଲ୍ଥ ଇନ୍ସୁରାନ୍ସ ନଉଛନ୍, କାରଣ ଗରିବ ଲୋକମାନକେ ଗଭର୍ଣ୍ଣମେଣ୍ଟ ସରକାର ଗ୍ରୀନ୍ କାର୍ଡ଼ ବନେଇ ଦେଇଛେ, ହେଲ୍ଥ କାର୍ଡ଼ ବନେଇ ଦେଇଛେ। କିନ୍ତୁ ଯେନ୍ମାନେ ଚାକିରି ନୌକରି କରୁଛନ୍, ସେମାନଙ୍କର ଲାଗି ଗ୍ରୀନ୍ କାର୍ଡ଼, ହେଲ୍ଥ କାର୍ଡ଼ ଇଟା ସବୁ ନି କରିପାରନ୍। ତ ସେଥିଲାଗି ସେମାନଙ୍କର ଲାଗି ଅଛେ ହେଲ୍ଥ ଇନ୍ସୁରାନ୍ସ। ତ ଆପଣମାନେ ବୁଝୁନ୍, ମାନେ ଭଲସେ ଟିକେ ଇଏ କରୁନ୍। ଆଉ IRDAI ଅଣ୍ଡରରେ ଆଜ୍ଞା ପଇସା ରଖିଲେ କେନ୍କେ ପଲେଇ ନେଇଯାଏ, କାରଣ ଇମାନେ ଇ RBI ସାଙ୍ଗେ କନେକ୍ଟ ଅଛି। ଏଇଟା ଇ ଗୋଟେ କଥା ମନେ ରଖୁନ୍। ଆଜିକାଲି ତ ଡିଜିଟାଲ ସିଷ୍ଟମ୍ ହେଲାନ, ଆଗ ଭଳିଆ ହାତେ ଆର୍ ଦିଆନିଆ ନେଇ ହେବା। ତ ଆଗେ କାଣା ହଉଥିଲା କି ଏଜେଣ୍ଟ ମାନେ ହାତେ ନଉଥିଲେ, ଆଣୁଥିଲେ, ଖାଇ ଦଉଥିଲେ। ତ ଏବେ ଅନଲାଇନ୍ ସିଷ୍ଟମ୍ ହେଲାନ, ଡିଜିଟାଲ ସିଷ୍ଟମ୍ ହେଲାନ, ଅଟୋମେଟିକଲି ଅଟୋ ଡେବିଟ୍ ହେଉଛି। ତ ଆପଣମାନେ ଆପଣଙ୍କ ନିଜର ଖାତାରୁ ଅଟୋ ଡେବିଟ୍ କରିକରି ପଇସା କାଟି ପାରବେ, ଯେନ୍ଟାକି ଇନସିକ୍ୟୋର ନି ସେ ସିକ୍ୟୋର ଆପଣମାନେ ଜାଣିପାରିବେ। ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କର ନିକେ ବିଲ୍ ଆସିଯିବା ପେ କରୁନ୍ ସାରି। ତ ସେଥିଲାଗି ଆଉ ନେଇ ହିଚକିଚଉନ୍, ତ ଇନ୍ସୁରାନ୍ସର ଫାଇଦା ଉଠାଉନ୍ ଆପଣମାନେ। ମୋ ଭିଡ଼ିଓକେ ଆପଣମାନକେ ଭଲ ଲାଗଲେ ଲାଇକ୍ କରୁନ୍, ବହୁତ ମାତ୍ରାରେ କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାର୍ ଲାଗି କେଭେ ନାଇଁ ଭୁଲୁନ୍। ତ ଆଜିକାର ଭିଡ଼ିଓରେ ଏତ୍କି ରହୁଛେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।